ହଁ, ମୋ ସହର ଭଦ୍ରକ। ଏହା ପ୍ରଥମେ ତ ବାଲେଶ୍ୱର ନାମରେ ହିସାବ ଥିଲା। 1993 ମସିହା ଏପ୍ରିଲ 1 ତାରିଖରେ ପ୍ରଶାସନିକ ସୁବିଧାରେ ଏକ ଅନ୍ୟ ପରିଚୟ ମିଳିଥିଲା, ଯାହାକି ଏହି ଦିନରେ ଭଦ୍ରକର ଜନ୍ମ ଦିବସ ବୋଲି ଆମେ କହିପାରିବା। ମା ଭଦ୍ରକାଳୀ ନାଁରୁ ଆମ ଜିଲ୍ଲା ଭଦ୍ରକ ଆସିଛି। ଭଦ୍ରକର ପ୍ରସିଦ୍ଧ ପୂଜା କାଳୀପୂଜା ଓ ରାମନବମୀ, ଯେଉଁଥିରେ କି ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ପାଳନ କରିଥାନ୍ତି ଏବଂ ପ୍ରସିଦ୍ଧ ପାଳୁଅ ଲଡ଼ୁ, ଛେନାପୋଡ଼ ଆଣିଦେଇଥାଏ ସ୍ୱତନ୍ତ୍ର ପରିଚୟ। ଆମ ଭଦ୍ରକର ନିଜସ୍ୱ ପରିଚୟ ହେଲା ପ୍ରଥମରେ ବାବା ଆଖଣ୍ଡଳମଣି, ଦୁଇରେ ମା ଭଦ୍ରକାଳୀ ମନ୍ଦିର, ତିନିରେ ଧାମନଗର ମସଜିଦ୍, ଚାରିରେ ଗୋରିହା ଟିକିରି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ବୀରଗତି ପ୍ରାପ୍ତି ସ୍ଥାନ, ପାଞ୍ଚରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଛଅରେ ଜାତୀୟ କବି ବାଞ୍ଛାନିଧି ମହାନ୍ତି, ସାତରେ ତୀର୍ଥ ରକ୍ତତୀର୍ଥ ଇରମ, ଆଠରେ ବଳିଦାନ କ୍ଷେତ୍ର ଶହୀଦ ନଗର ଲୁଣିଆ ଗୁଳିକାଣ୍ଡ, ନଅରେ ଏସିଆର ସର୍ବବୃହତ୍ତମ ଗଭୀରତମ ବନ୍ଦର ଧାମରା ପୋର୍ଟ, 10ରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, 11ରେ ଓଡ଼ିଶାର ଦଶମ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, 12ରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ କ୍ୟାମ୍ପସ୍ ଭଦ୍ରକ ଅଟୋ କଲେଜ, 13ରେ ଓଡ଼ିଶାର ପଞ୍ଚମ ବେସରକାରୀ ଇଞ୍ଜିନିୟରିଂ କଲେଜ ବରପଦା, 14ରେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର କାଲାମ ଆଇଲ୍ୟାଣ୍ଡ ଧାମରା, 15ରେ ପାଳିଆ ଗ୍ରାମରେ ବ୍ରହ୍ମା ମନ୍ଦିର ବା ବିରଞ୍ଚି ନାରାୟଣ ମନ୍ଦିର। ଏହି ଭିଡ଼ିଓଟି ଥିଲା ମୋ ଜିଲ୍ଲା ଭଦ୍ରକ ବିଷୟରେ। ଯଦି କୌଣସି ଭୁଲ ଥାଏ, ମୋତେ କ୍ଷମା କରିବେ। ଆଉ ଆପଣ ଯଦି କିଛି ଅଧିକା ଜାଣିଥାନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ ସାଙ୍ଗମାନେ।